ହାତୀ ନେଉଛି ଜୀବନ, ଚିରନିଦ୍ରାରେ ବନ ବିଭାଗ। ହିନ୍ଦୋଳରେ ହାତୀ ଆକ୍ରମଣରେ ଗୋଟିଏ ପରେ ଗୋଟିଏ ଅମୂଲ୍ୟ ଜୀବନ ଚାଲି ଯାଉଛି। ସମଗ୍ର ହିନ୍ଦୋଳ ବ୍ଲକ ଏବେ ହାତୀମାନଙ୍କ କବଳରେ କବଳିତ ହୋଇଥିବା ବେଳେ ବନ ବିଭାଗ ଲୋକମାନଙ୍କୁ ହାତୀ ମୁହଁରେ ଛାଡ଼ିଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଥିବା ଭଳି ପ୍ରତୀୟମାନ ହେଉଛି। ଏଇ କିଛି ମାସ ମଧ୍ୟରେ ହାତୀ ଆକ୍ରମଣରେ ପ୍ରାୟ 20 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ବହୁ ଲୋକ ସବୁଦିନ ପାଇଁ ପଙ୍ଗୁ ମଧ୍ୟ ହୋଇଯାଇଛନ୍ତି। ଚାଷୀ ମଧ୍ୟ ଚାଷ କରିବା ପାଇଁ ପଛଘୁଞ୍ଚା ଦେଉଛି। ବାରମ୍ବାର ଫସଲ ହାନି ଏବଂ ହାତୀ ଆକ୍ରମଣରେ ଜର୍ଜରିତ ହୋଇ ପଡ଼ିଛନ୍ତି ଏ ଅଞ୍ଚଳବାସୀ। ଏପରିକି ଗୋଟିଏ ଦିନରେ 2-3 ଜଣଙ୍କୁ ହାତୀ ମାରିଥିବାର ନଜର ରହିଛି। ତଥାପି ବନ ବିଭାଗ ଚୁପ୍। ଏହାର ସଦ୍ୟତମ ଉଦାହରଣ ହେଉଛି କୁମୁରିସିଙ୍ଗା ଗ୍ରାମର କାଳିଆ ସାହୁଙ୍କ ମୃତ୍ୟୁ। ହିନ୍ଦୋଳ ବ୍ଲକର କୁମୁରିସିଙ୍ଗା ଗ୍ରାମର କାଳିଆ ସାହୁ ପ୍ରତିଦିନ ପରି ସକାଳେ ନିତ୍ୟକର୍ମ ପାଇଁ ଯାଇଥିବା ବେଳେ ନରହନ୍ତା ଦନ୍ତା ହାତୀ ସାମ୍ନାରେ ପଡ଼ି ଯାଇଥିଲେ। ହାତୀଟି ତାଙ୍କୁ ସେଠାରେ ଦଳି ଚକଟି ମାରି ଦେଇଥିଲା। ବନ ବିଭାଗର ଅବହେଳାରୁ ଆଉ ଗୋଟିଏ ଜୀବନ ଚାଲିଗଲା। ବାରମ୍ବାର ଆନ୍ଦୋଳନ ଆଉ ଅନୁରୋଧ କରିବା ପରେ ମଧ୍ୟ ହାତୀଠାରୁ ଜନସାଧାରଣଙ୍କୁ ସୁରକ୍ଷା ମିଳିପାରୁନାହିଁ। ବନ ବିଭାଗ ହାତୀର ଗତିବିଧି ବିଷୟରେ ଲୋକଙ୍କୁ ସଠିକ ସୂଚନା ପ୍ରଦାନ କରିପାରୁନାହିଁ। ଏଠାରେ ସ୍ୱତଃ ପ୍ରଶ୍ନ ଉଠେ, ସରକାରଙ୍କ ତରଫରୁ ଗଠିତ ହାତୀ ସ୍କ୍ୱାଡ କରୁଛି କ'ଣ? ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ରାଜନେତା ମଧ୍ୟ ଏଥିପ୍ରତି ଆଖି ବୁଜିଦେବା ଜନସାଧାରଣଙ୍କୁ ଅଧିକ ବ୍ୟଥିତ କରୁଛି। ସତରେ କ'ଣ ଏହାର କୌଣସି ସମାଧାନ ନାହିଁ? ଏମିତି ହାତୀ ଆକ୍ରମଣରେ ଅକାଳରେ ଗୋଟିଏ ପରେ ଗୋଟିଏ ଜୀବନ ଚାଲିଯିବ। ଏବେ ହିନ୍ଦୋଳବାସୀ ଆତଙ୍କ ଅବସ୍ଥାରେ ରହି ମୋ ପାଳି କେବେ ବୋଲି ଭଗବାନଙ୍କ ଭରସାରେ ସମୟ ଅତିବାହିତ କରୁଛନ୍ତି। ସରକାର ଯଥାଶୀଘ୍ର ଏ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବଡ଼ ଧରଣର କ୍ଷୟକ୍ଷତିର ସମ୍ଭାବନା ରହିଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।